ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ବୁଡ଼ି ଚାଲିଛି ବିଜେଡି, ହେଲେ ଉଦ୍ଧାର କରିବ କିଏ? ବିଜେଡି ଡଙ୍ଗାରେ ଏବେ ହଜାରେ କଣା, ହେଲେ ନାଉରିଆ ଛାଡୁଛନ୍ତି ଦଳ। ବିଜେଡି ସହ ସମ୍ପର୍କ କାଟିଲେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ। ପୁଣି କ୍ଷମତାକୁ ଫେରିବା ପଛ କଥା, ଏବେ ଦଳ ବଞ୍ଚିବ କି ନାହିଁ ସନ୍ଦେହ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ବୁଡ଼ି ଚାଲିଛି ତାଙ୍କ ହାତରେ ଗଢ଼ା ବିଜେଡି। ହେଲେ ଉଦ୍ଧାର କରିବାକୁ କେହି ବି ନାହାନ୍ତି। ବରଂ ଉଦ୍ଧାର କରିବାର ସମ୍ଭାବନା ଥିବା ନେତାମାନେ ହିଁ ଦଳକୁ ବାଏ ବାଏ କରିଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ ଏକଲା ହୋଇ ଦର୍ଶକ ଭାବେ ଚାହିଁ ବସିଛନ୍ତି। ଏହାରି ଭିତରେ ବିଜେଡି ସହ ସମ୍ପର୍କ କାଟି ଦେଇଛନ୍ତି ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ। କାଲି ପ୍ରେସମିଟ୍ କରି ସେ ଏନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ମୁଁ ଏବେ ବିଜେଡିରେ ନାହିଁ, ମୁଁ ଏକ ପ୍ରକାରର ସ୍ୱାଧୀନ। ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ଆଉ ସଦସ୍ୟତା ଗ୍ରହଣ କରିନି। ମୁଁ ଦଳୀୟ ବିଜେଡି କାର୍ଯ୍ୟକଳାପରୁ କିଛି ଦିନ ହେବ ନିଜକୁ ନିଜେ ଅବ୍ୟାହିତ ରଖିଛି। ବିଜେପି ସହ ଅନେକ ଦଳ ମୋ ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଏବେ ବି ମୁଁ ସକ୍ରିୟ ରାଜନୀତିରେ ନାହିଁ। ତେଣୁ ସେ ବିଜେଡି ଛାଡ଼ି ସାରିଛନ୍ତି ବୋଲି ଅନୁମାନ କରାଯାଉଛି, ଯାହା ବିଜେଡିକୁ ଆହୁରି ଦୁର୍ବଳ କରିଛି ବୋଲି ନିଶ୍ଚୟ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡିରେ ରହି ଅଣନିଶ୍ୱାସୀ ଅନୁଭବ କରୁଥିଲେ, ସେଥିପାଇଁ ମୁଁ ଦଳ ଛାଡ଼ିଛି। ତେବେ କିଛି କାର୍ଯ୍ୟକ୍ରମ ନେଇ ମୁଁ ଶ୍ୱାସରୁଦ୍ଧ ରହିଛି। ଯେଉଁ ବିଚାର ଆଉ ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା, ସେଥିରୁ ଆମେ ଅନେକ ଦୂରରେ ଯାଉଛୁ। ଆଉ ଏ କଥା ମୁଁ ଅନେକ ସମୟରେ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସୀ ହୋଇଛନ୍ତି, ବିଜେପିକୁ ପଳେଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ଦିଅନ୍ତୁନି, ସେ ନିଶ୍ୱାସ ସହ ରୁହନ୍ତୁ। ଆଉ ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା। 2000 ମସିହାରେ ଯେତେବେଳେ ଦଳ ଗଠନ ହୋଇଥିଲା, ସେତେବେଳେ ମୁଁ ମଧ୍ୟ ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବେ ଥିଲି। ଆଉ କେଉଁ ପ୍ରତିକୂଳ ପରିସ୍ଥିତିରେ ଦଳ ଗଠନ ହେଲା, ଆଞ୍ଚଳିକ ଦଳ ହେଲା, ଆଉ ପରେ ଲୋକଙ୍କର ସମର୍ଥନ ପାଇଲୁ, ସେ ସବୁ ମତେ ଟିକନିକ ଜଣା। ସେପଟେ ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ସାଂଘାତିକ ଭାବେ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, ଦଳରେ ଯଦି ଅମର ଶତପଥୀ ଶ୍ୱାସରୁଦ୍ଧ ହୋଇଯାଉଛନ୍ତି, ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ସେ ନିଜ ପୁତୁରାଙ୍କୁ ପୂର୍ବରୁ ବିଜେପିକୁ ପଠାଇ ଦେଇଛନ୍ତି, ଆଉ ଏବେ ନିଜେ ଲାଇନରେ ଅଛନ୍ତି। ଅମର ଦଳ ଛାଡ଼ିଲେ ବିଜେଡିରେ ପଇସାକର ବି ପ୍ରଭାବ ପଡ଼ିବନି। ଆଉ ବିଜେଡି ତାଙ୍କୁ ପରିଚୟ ଦେଇଛି, ସ୍ଥିତି ବି ଦେଇଛି, କିନ୍ତୁ ସେ ଏବେ ଦଳ ବିରୁଦ୍ଧରେ କହୁଛନ୍ତି, ଯାହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ତେବେ ଏହି ଘଟଣା ଆଗକୁ ବିଜେଡିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରାଇବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.